ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି କ'ଣ ଖରାବେଳେ ହେଲାନି, 12ଟା ହେଇଗଲାନି। ଆଉ ମୁଁ ସକାଳୁ ପଳେଇଥିଲି ସ୍କୁଲ। ଆଜି ଆମ ସ୍କୁଲ ଖୋଲିଗଲା ଭାଇ, ବହୁତ ଜଲ୍ଦି ଖୋଲିଥିଲେ ସ୍କୁଲ ଆମର। ତ ଆଜି ତ ଜାଣିଥିବେ, ଆଜି ପ୍ଲାନ୍ ଅଛି ମୋର ଗାଁକୁ ଯିବାର। ତ ଗାଁରେ ଭାଇ ବହୁତ ବଢ଼ିଆ ବଢ଼ିଆ ଆଜି ଏବେ ଯେଉଁ ଚଢ଼କ ମେଳା ଗୋଟେ ହୁଏ, ଆପଣ ଚାହିଁଲେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ସେଥିରେ ଚଢ଼କ ମେଳା ସବୁ ବହୁତ ଗୁଡ଼ା ପ୍ଲାନ୍ ଅଛି ସେଇଠି ବୁଲିବା ପାଇଁ। ତ ଆଜି ଗଲେ କାଲି ଭାଇ କାଲିଠୁ ବଢ଼ିଆ ମଜା ଆସିବ। ତ ଏବେ ଯାଉଛି କ'ଣ ଟିକେ ଲଞ୍ଚ କରିଦେବି, ଲଞ୍ଚ କରିକି ଦେଖା କରୁଛି। ଆଉ ତ ଭାଇମାନେ, ଏବେ ଟାଇମ୍ ହେଇଛି 1:30। ଆଉ ଏବେ ମୋତେ ଯିବାକୁ ପଡ଼ିବ ଛୋଟୁ ଆଣିବା ପାଇଁ, ମାନେ ଭାଇକୁ ଆଣିବା ପାଇଁ ସ୍କୁଲ। ତ ଏବେ ଯିବା। ମାମା ଯାଇଛି ଡକ୍ଟର ପାଖକୁ, ସେମାନେ ଆସିନାହାନ୍ତି, ଆଉ ମୋତେ ଯିବାକୁ ପଡ଼ିବ। ଆଉ ତ ଏବେ ଯିବା। ଏମିତିରେ ବି ଲେଟ୍ ହେଲାନି, ଆଉ ଏମିତିରେ ବି ସେ ଲେଟ୍ରେ ହିଁ ଆସେ ସବୁଦିନ। ତ ସିଏ ତ ଲେଟ୍ରେ ଆସେ, ମୁଁ ଜଲ୍ଦି ଯାଇକି ଠିଆ ହେଇଛି। ଖରା ହଉ ଭାଇ, ଯେଉଁ ଖରା ହେଉଛି କ'ଣ କହିବି ଆଉ, ଦିମାଗ ଖରାପ। ଏ ହେ ଭାଇ, ହେଲମେଟ୍। ଏବେ ଜଷ୍ଟ ମାମୁଁ କହିଲେ କି ହେଲମେଟ୍ ପିନ୍ଧିକି ନହେଲେ ପଳେଇବ 25,000 ଟଙ୍କା। 25,000 ଟଙ୍କା। ଗାଡ଼ି ବି ଫେରୁନାହାନ୍ତି, ଗାଡ଼ି ବି ରଖି ଦେଉଛନ୍ତି। ଆରେ ଖୋଲେ। ଏବେ ହେଲମେଟ୍ଟା ମୁଣ୍ଡରେ ଗଳେଇଦେବା। ତ ଦେଖା କରୁଛି ଆପଣ ତାକୁ ଆଣି ସାରିଲା ପରେ। ଆଉ ପଳେଇ ଆସିଛି ଛୋଟ ସ୍କୁଲ, କିନ୍ତୁ ଦେଖିଲା ବେଳକୁ ଛୋଟ ବି ଆସିନି ଭାଇ। ଯେତେ ଲେଟ୍ କରିକି ଆସିଲେ ପିଲା ଆସିନି। ଆଉ ଯେଉଁ ତ ଖରା ହେଉଛି ଆମର ଉପରେ, ଆଉ କ'ଣ କହିବି ଆଉ। ଭାଇ ଜଲ୍ଦି ଆରେ ଭାଇ, ଖରା ଯେଉଁ ରେଟ୍ରେ ହେଉଛି ମଣିଷ ପୁରା ପୋଡ଼ିକି ପାଉଁଶ ହେଇଯିବ। ଜଲ୍ଦି ଆସିଲେ ଜଲ୍ଦି କଟିଆ। ଏବେ ମୁଁ ଛୋଟକୁ ନେଇକି ପଳେଇ ଆସିଛି ସ୍କୁଲରୁ। ଆଉ ଏବେ ଯାଉଛି ଭିତରେ ଟିକେ ବସିବି ଫ୍ୟାନ୍ରେ, ତାପରେ ଯିବା ଆମର ମାନସ ଭାଇ ଦୋକାନକୁ। ସେଠି ଯିବା, କାହିଁକିନା ଆଜି ରାତିରେ ତ ଗାଁକୁ ପଳେଇବି, ଟିକେ ଆମ ଖଟରେ ବସିଦେଇ ପଳେଇ ଆସିବା। ଆଉ ତ ଜଲ୍ଦି ଯାଉଛି ଟିକେ ଫ୍ୟାନ୍ରେ ଥଣ୍ଡା ହେଇଛି, ତାପରେ ଯିବା। ଏବେ ଯିବା ଆମ ମାନସ ଭାଇ ଦୋକାନ ପାଖକୁ, କାହିଁକିନା ଆଜି ଖଟରେ ଟିକେ ବସିଯିବା। ତାପରେ କାଲି, ଆଜି ତ ଗାଁକୁ ପଳେଇବି, କାଲି ତ ଆଉ ଆସିହେବନି କେବେ। ଯିବା ଏବେ, ଚାଲ। ଆଉ ଭାଇ ମିରାକି ଆମର ବହୁତ ଦିନ ହେଲା ସଫା ହେଇନି, ଏବେ ସଫା କରିବାକୁ ପଡ଼ିବ। ମିରାକିକୁ ଆମର ଟିକେ ଚମକିବାକୁ ପଡ଼ିବ ଆଜି। ଆଜି ନୁହଁ, ଆଜି ତ ହେବନି, ଆଇଲା ପରେ, ଆସିଲା ପରେ। ଆଉ ତେବେ ଯିବା। ହଁ ଭାଇ, ଗାଁକୁ ଯିବା ଖୁସିରେ ଭାଇ କ'ଣ କହିବି ଆଉ, ଏତେ ଖୁସି। ମୋର ତ ଫେଭରେଟ୍ ପ୍ଲେସ୍ ଭାଇ ଗାଁ। ଗାଁରେ ଚାଲ ଯିବା ଏବେ। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ମାନସ ଭାଇ ଦୋକାନରୁ। ଆଉ ଭାଇ ସେଠି ମେଡ଼ିସିନ ଚାଲିଥିଲା ବୋଲି, ମାନେ ଟାଟୁ ମେସିନ୍ ଯେଉଁ ଚାଲିଥିଲା, ତ ସେ ପାଇଁ ବହୁତ ସାଉଣ୍ଡ ହୁଏ ମେସିନ୍ ଗୁଡ଼ା, ତ ସେ ପାଇଁ ରେକର୍ଡ଼ିଂ ଷ୍ଟାର୍ଟ କରିନଥିଲି। ନହେଲେ ତ ଦେଖିଛି, ଯେତେବେଳେ ଖାଲି ଥାଏ ମୁଁ ରେକର୍ଡ଼ିଂ ମାନେ ବ୍ଲଗିଂ କରେ, ନହେଲେ ଲୋକମାନେ ଥାନ୍ତି, ପୁରା ସାଉଣ୍ଡ ଫାଉଣ୍ଡ ଚାଲିଥାଏ, କିଛି ଶୁଭାଯିବନି ଭଏସ୍, ତ ସେ ପାଇଁ ରେକର୍ଡ଼ିଂ କରେନି। ଆଉ ଭାଇ କଥା ହଉ କେତେବେଳେ ତ 6ଟା ବାଜିଗଲା, 6ଟା 10 ହେଲାନି ଆସିକି। ତ ଆଉ ଆମର 7:30ରେ ବସ୍ ଅଛି, ତ ଜଲ୍ଦି ଯାଉଛି ପ୍ୟାକିଂ କରିବି। ମାମା ଆସିଲେ ପ୍ୟାକିଂ ଷ୍ଟାର୍ଟ ହେବ। 7ଟା ସୁଦ୍ଧା ବାହାରିକି ଯିବାକୁ ପଡ଼ିବ, କାହିଁକିନା ବାଦାମବାଡ଼ିରେ ବସ୍ ଲାଗିବ, ମାନେ ଲାଗିବ କି ବାହାରିବ ମୁଁ ଜାଣିନି। ମାମା ଖାଲି କହିଲା 7:30 ସୁଦ୍ଧା ବାଦାମବାଡ଼ି ମାନେ ବସ୍ ଛାଡ଼ିବ ସେଠୁ 7:30ରେ। ତ ଜଲ୍ଦି ଯାଉଛି ପ୍ୟାକିଂ କରିଦେବି ମାମା ଆସିଲା ପରେ, ତ ତାପରେ ଦେଖା କରୁଛି। ଆଉ ମାମା ଆସିଲେ ତାପରେ କଣ୍ଟିନ୍ୟୁ କରୁଛି ବ୍ଲଗ୍। ଏବେ ମାମା ଏଇଠି ଘରକୁ ପଳେଇ ଆସିଛି। ଆଉ ଏବେ ମୋର ଗାଁକୁ ଯିବା ପାଇଁ ପ୍ୟାକିଂ ଚାଲିଛି। ଆଉ ଏଇଠି ଲାଡୁ ଲାଡୁ, ମୁଁ ଏକାଳେ ମାସେ ରହିକି ଆସିବି।
ହ୍ୟାଲୋ, ହାଏ କହିଦେ। କାହିଁ କହିଲେ?
କହିବୁ।
କ'ଣ ପଇସା ପଡୁଛି କି ତୋର?
ନା, ସେ କହିବେନି। ମୁଁ ଗଲେ ମାସେ ଖଣ୍ଡେ ରହିକି ଆସିବି।
ମାସେ?
ହୁଁ।
କଲେଜ ତାକୁ ଗୋଟେ କାମ କରୁନୁ, କଲେଜରୁ ଶିକା ବାନ୍ଧେଇଲୁନି, ଆଉ ଘର ଗୋଟେ ଶିକା ବାନ୍ଧେ।
କଲେଜରେ ଟିସି ନେଇ ନେବା।
କଲେଜରୁ ଟିସି ନେଇଆ।
ହୁଁ।
ଆଉ ବହି ଗୁଡ଼ା ଯାହା ଅଛି ସବୁ ଗୋଟେ ଶିକା କରିକି ଟଙ୍ଗେଇ ଦିଅ।
ବହି ଗୁଡ଼ା ଛୋଟ ପଡ଼ିବ।
ତୋର ଟ୍ରାକ୍ ଏଟା ଆଉ ଟ୍ରାକ୍ ଗୁଡ଼ା କାହିଁକି?
ସେଠି ଥିବ।
ଏଇଟା ନେବୁ କାହିଁକି?
ଲଡୁ।
ଏଇଟା ମଳିଆ ଭଳିଆ ହେଇଛି, ଏଟା କାହିଁ ନେବୁ?
ଲଡୁ ପୁଚ।
ଏଇ ଏଟା ଛିଞ୍ଚିବି ଏଟା।
ତ ଏବେ ମାମା ସବୁ ଫୋଲ୍ଡ କରି ରଖିଦେଇଛି ଏଗୁଡ଼ା। ଆଉ ଏବେ ମୋ କାମ ହେଉଛି ୟା ଭିତରେ ସବୁ ସାଇଜ୍ କରି ପୁରେଇବା। ମାମା ତ ସବୁ କରିଦେଲେ, ଏବେ ଖାଲି ମୋ କାମ ହେଉଛି ସାଇଜ୍ କରି ପୁରେଇବା। ଆଉ ଲାଡୁ ବସିକି ଠିଆ ହେଇଛି। ଏଇ ଦେଖା, ତୁ ଏଇଠି ଅଛୁ ବା। ହ୍ୟାଲୋ କହିଦେ, ହ୍ୟାଲୋ ହ୍ୟାଲୋ କହିଦେ।
ହ୍ୟାଲୋ।
କହ ସବସ୍କ୍ରାଇବ୍ କହ, ଶୁଣ ଶୁଣ ଶୁଣ, କହ subscribe to this channel.
Subscribe to.
ନାଇଁ, subscribe to this channel କହ କହ।
ମୁଁ କହିବିନି।
କହିବୁ ଯେ ଚକୋଲେଟ୍ ଦେବି।
ଚକୋଲେଟ୍ ନାହିଁ।
ଅଛି, ବଡ଼ ଚକୋଲେଟ୍ ଅଛି। କହ, କହିବୁନି ତ?
କଣ କହିବି?
କହ ଯେ subscribe to this channel.
Subscribe to this channel.
ଏଇ ଚାଲ, ତ ଏବେ ଏଇଟା ରେଡ଼ି କରିଦେବା। 3, 2, 1। ତ ଫାଇନାଲି ରେଡ଼ି ହେଇଗଲା। ଆଉ ଏବେ ଯାଉଛି ମୁଁ, ଜଲ୍ଦି ଯାଉଛି ରେଡ଼ି ହେଇଛି, କାହିଁକିନା ଦେଖିବା ତାର ଏଇଠୁ ଅଟୋ ନେଇକି ଯିବାକୁ ପଡ଼ିବ। ଆଉ ମୋ ସହିତ ଜେଜେବାପା ବି ଯାଉଛନ୍ତି। ତ ଜଲ୍ଦି ବାହାରିବା ଚାଲ। ଏବେ ମୁଁ ଘରୁ ବାହାରି ଆସିଛି। ଆଉ ଏବେ ମେନ୍ କାମ ହେଉଛି ଗୋଟେ ଅଟୋ ଖୋଜିବା। ଅଟୋରେ ତ ଯିବାକୁ ପଡ଼ିବ ବାଦାମବାଡ଼ି ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ, ତ ସେଠି ପଡ଼ିବ। ତ ଏବେ ଗୋଟେ ଅଟୋ ଖୋଜିସାରେ, ବସିସାରେ, ତାପରେ ଦେଖା କରୁଛି। ଆଉ ଏବେ ଆମେ ଅଟୋରେ ବସିଯାଇଛୁ ଆଉ ଏବେ ଯିବାକୁ ପଡ଼ିବ ଆମର। ଫାଇନାଲି ଏତେ ସମୟ ରହିଲା ପରେ ଗୋଟେ ଅଟୋ ମିଳିଲା। ତ ଏବେ ଯିବା ବାଦାମବାଡ଼ି, ବାଦାମବାଡ଼ିରେ ଓହ୍ଲେଇକି ବସ୍ ଧରିବା। ବସ୍ ଟିକେଟ୍ ବୁକ୍ ହେଇଯାଇଛି, ଖାଲି ଯିବା ବସିବା। ଚାଲ। ତ ଏବେ ମୁଁ ପହଞ୍ଚି ଯାଇଛି ଆମ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ଆଉ ଏବେ ମାମୁଁ ଆସୁଛନ୍ତି। ମାମୁଁ ଆସିଲେ କେଉଁ ବସ୍ରେ ଟିକେଟ୍ ହେଇଛି କହିବେ, ତାପରେ ଟିକେଟ୍ ହେଲା ପରେ ଯିବା। ଆଉ ତ ଏଇଟା ହେଉଛି ଆମ ବସ୍ କଳ୍ପନା। ଏବେ ଯିବା। ଆଉ 19:20 ଏଇଟା ତ। ଆଉ ତ ଭାଇ, ଏଇଟା ହେଉଛି ଆମ ସିଟ୍, ଏବେ ମିଳିଗଲା। ଆଉ ଏଇଟା 19:20 ନମ୍ବର ମିଳିଯିବେ। ଆଉ ଭାଇ, ବାଦାମବାଡ଼ି ବସ୍ ଷ୍ଟାଣ୍ଡ ତ ପୁରା ସବୁବେଳେ ଫୁଲ୍। ଆଉ ମୁଁ ଓହ୍ଲେଇବି ଆମର ଜଗନ୍ନାଥପୁରରେ। ଆଉ ସେଠୁ ଫେର ଆମର ଚିନୁ ଭାଇ ଆସିବେ ନେବା ପାଇଁ ମୋତେ। ସକାଳ 3ଟାରେ ପାଖାପାଖି ବସ୍ ଲାଗିବ। ତ ଚାଲୁ, ଆଉ ବସ୍ ଚାଲିଲେ ଦେଖାଯାଉ କ'ଣ ହେଉଛି। ଚାଲ, ଏବେ କୁନା ବି ଆସିବ ଇଏ ପାଇଁ, ଦେଖା କରିବା ପାଇଁ। ତ ଏବେ ଏଇଠି ଆମ ବସ୍ ଷ୍ଟାର୍ଟ ହେଇଗଲାଣି, ଏବେ ଯିବା। ଆଉ ଏଇଠି ଦାଦୁ ବି ବସିଛନ୍ତି ଆମର, ଆମ ସହିତ ଦାଦୁ ବି ଯିବେ। ଆଉ ଭାଇ, ଗରମ ଦିନରେ ନର୍ମାଲ ବସ୍ରେ ଯିବା ଭାଇ ବହୁତ କଷ୍ଟ। ଆଉ କ'ଣ କହିବି, ଏବେ ଯିବା, ଦେଖିବା ଚାଲ କ'ଣ ଦେଖାଯାଉ କ'ଣ ହେଉଛି ଆଗକୁ। ଭାଇ, ଲିଙ୍କ ରୋଡ଼ ପାଖରେ ବସ୍ ଠିଆ କରିଦେଇ ପଳେଇଛି କୁଆଡ଼େ, କୁଆଡ଼େ ଗଲା ମୁଁ କିଛି ବୁଝିପାରୁନି। ଅଧଘଣ୍ଟେ ହେବ ଠିଆ କରିସାରିଲାନି ଗରମରେ। ଗରମରେ ଭାଇ ପୁରା ହାଲତ ଖରାପ ହେଇଯାଉଛି।
ଷ୍ଟାଣ୍ଡରୁ କାଢ଼ିକି ନେଲା, ଏଠି ତା ପେସେଣ୍ଟ ନାହିଁ, ପେସେଣ୍ଟ ନାହିଁ ନା।
ପ୍ୟାସେଞ୍ଜର ନାହିଁ ବୋଲେ ଏଇଠି ଠିଆ କରିଦେଲେ, ଏଇଠି ପ୍ୟାସେଞ୍ଜର ଉଠିବେ। ଆଉ ଭଲ। ଆଉ ଗରମଟା ହେଉଛି ଜାଣିପାରୁନି କି ଗରମ ପୁରା।
ଟାଇମ୍ରୁ
ଆଉ ଏଇଠି ଆମର ଫିଜିକ୍ସ କଟକରେ ଏବେ ଆମର ନୂଆ ଫୋକସ୍।
ଗ୍ୟାରେଜ
ଆଚ୍ଛା, ଆମର ଏଇଠି ଆମର ନୂଆ ଫିଜିକ୍ସ ବାଲା ବି ଖୋଲିଛି ଏବେ ଲିଙ୍କ ରୋଡ଼ ପାଖରେ। କେତେ ସମୟ ଆଉ ଠିଆ କରିବା ମୁଁ କିଛି ବୁଝିପାରୁନି। ପୁରା ଗରମରେ ପୁରା ଦେହ ପୁରା ଝାଳମାଳ ହେଇଗଲାଣି। ଦେଖାଯାଉ କେତେ ସମୟ ପରେ ଷ୍ଟାର୍ଟ ହେଉଛି। ଆଉ ଚାଲୁଛି ଗାଡ଼ି। ତ ଭାଇ, ଘଣ୍ଟାଟେ ଠିଆ କରିସାରିଲା ପରେ ଯାଇକି ଏବେ ଷ୍ଟାର୍ଟ ହେଲା ଗାଡ଼ି, ଚାଲିଲାଣି। ଆଉ ଓହ, ପୁରା ଭାଇ ଘଣ୍ଟାଟେ, ପୁରା ଘଣ୍ଟାଟେ ଠିଆ କଲା, ତାପରେ ଏବେ ଷ୍ଟାର୍ଟ ହେଲା। କ'ଣ ଜୋକେଇ ଜୋକେଇ ଚାଲିଛି ମୁଁ କିଛି ବୁଝିପାରୁନି। ବସ୍ରେ ଆସିଲେ ତ ଏହା ହଇରାଣ ହେବାକୁ ପଡ଼ିବ, ଆଉ କ'ଣ କରିବା, ଚାଲ। ତ ଭାଇମାନେ, ଏବେ ଢାବାରେ ରହିଛୁ ଆମେ। ଏଇଠି ହେଉଛି ଢାବାଟା। ତ ଏବେ ଢାବାରେ ରହିଛୁ, ଏଇଠୁ କ'ଣ ଟିକେ ନେଇକି ଯିବା, ଆମ ଚିପ୍ସ ଫିପ୍ସ କ'ଣ ଟିକେ ନେଇକି ଯିବା। ଆଉ ଚାଲ। ତ ଭାଇମାନେ, ଏବେ ଚିପ୍ସ ଫୁଡ଼୍ ଯାହା ଦରକାର ଥିଲା ସବୁ ନେଇ ନେଇଛି। ଆଉ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ରାତି ହେଲାନି। ଆଉ ଏମିତିରେ ବି କାଲି ସକାଳେ ପୁରା ଫେର ଆସିବ, ଏବେ ଏଡ଼ିଟିଂ ବି କରିବାର ଅଛି। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବା ଜମା ବି ଭୁଲେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇ ଦେବେ। See you in the next vlog. Till then, take care, bye bye.